ତେବେ ଆମେ ବର୍ତ୍ତମାନ ବାଲେଶ୍ୱର ମିର୍ଜାପୁର ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା। କିଭଳି ଭାବରେ ସେଠାରେ ଲୋକମାନଙ୍କୁ ଆଣିକି ବା ଇଭାକୁଏସନ ପ୍ରୋସେସ କିଭଳି ଭାବରେ ଚାଲିଛି, ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ଭାବରେ ରଖାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ରଞ୍ଜିତ ପାକଳ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ବର୍ତ୍ତମାନ ସିଚୁଏସନ ଟିକେ ଅଲଗା ରହିଛି, କାରଣ କରୋନାର ଭୟାବହତା ବା କରୋନାର ସ୍ଥିତି ରହୁଛି ଏବଂ ତାରି ଭିତରେ ବାତ୍ୟାର ମଧ୍ୟ ଭୟାବହତା ରହୁଛି। କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଆପଣ ଦେଖୁଛନ୍ତି? ବିଶେଷ କରିକି କରୋନା ସମୟରେ ଯେଉଁ ଗାଇଡଲାଇନ ବା ଯେଉଁ ପ୍ରିକସନ ପାଳନ କରିବା ପାଇଁ କୁହାଯାଇଥିଲା, ତାକୁ କିଭଳି ଭାବରେ ଗାଇଡଲାଇନକୁ ପାଳନ କରାଯାଉଛି? କ'ଣ ବର୍ତ୍ତମାନ ସ୍ଥିତି ଆସୁଛି ମିର୍ଜାପୁର ବାତ୍ୟା ଆଶ୍ରୟସ୍ଥଳୀରୁ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ବାଲେଶ୍ୱର ସ୍ଥିତି ଯଦି କହିବା, ଏବେ ପବନ ସହ ବର୍ଷା ବି ମଧ୍ୟ କମିଛି। ଆଉ ବାତ୍ୟା ସ୍ଥଳୀ ଗୁଡ଼ିକ ଯୋଉ ଗାଇଡଲାଇନ କଥା କହୁଛନ୍ତି, ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀ ସେମାନେ ଆସି ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକ ନିୟୋଜିତ ହେଇଛନ୍ତି ଆଉ ସମସ୍ତଙ୍କୁ ଥର୍ମୋସ୍କ୍ରିନ କରିବା ସହ ସାନିଟାଇଜ କରୁଛନ୍ତି, ମାସ୍କ ପିନ୍ଧଉଛନ୍ତି ଆଉ ତାଙ୍କୁ ଦୂରତା ମେଣ୍ଟେନ କରେଇ ଯୋଉ ଭିତରକୁ ଛାଡୁଛନ୍ତି। ଅର୍ଥାତ୍ ଯୋଉ ଆଶ୍ରୟସ୍ଥଳୀର ସେମାନେ ରହିବେ, ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ତା ସହ ଯୋଉ ଅସ୍ଥାୟୀ ଭାବରେ ଯୋଉ ଡିଜି ଆୟୋଜନ କରାଯାଇଛି ଗୋଟେ ଇଲେକ୍ଟ୍ରିକ ପାଇଁ, ଯୋଉ ଯେତେବେଳେ ବିଦ୍ୟୁତ କାଟ ହବ ପବନରେ କିମ୍ବା ବର୍ଷାରେ, ତା ପାଇଁ ମଧ୍ୟ ଅସ୍ଥାୟୀ ଭାବରେ ଗୋଟେ ଡିଜି ପ୍ରସ୍ତୁତ ରଖାଯାଇଛି, ଆୟୋଜନ କରାଯାଇଛି। ଆଉ ସମସ୍ତେ ଦୂରତା ରକ୍ଷା କରି ଏମାନେ ଏଠି ଆସି ପହଞ୍ଚିଲେଣି। ପର ପର୍ଯ୍ୟାୟରେ ମଧ୍ୟ ଆହୁରି ଅଧିକର ଅଧିକ ସଂଖ୍ୟାରେ ଏଠିକି ଆସିବେ ଆଉ ଏଇଠାରେ ହିଁ ରହିବେ। ଏଠି ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ଗାଁ ଗୁଡ଼ିକ ରହିଛି, ସେଠାରୁ ସବୁ ଯୋଉ କଚ୍ଚା ଘରୁ ଲୋକମାନଙ୍କୁ ଆଣି ଯୋଉ ଲୋକମାନେ ଆସି ଏଠି ରହିଛନ୍ତି ଆଉ ଏଇଠାରେ ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ରହିବେ, ଯେତେ ପର୍ଯ୍ୟନ୍ତ ବାତ୍ୟା ଟଳି ନାହିଁ। ତେବେ ଆମ ସହ ଅଛନ୍ତି ଯୋଉ ଏଇଠି
ରଞ୍ଜିତ, ଯଦିଓ ଟାର୍ଗେଟ ରଖାଯାଇଛି 1,28,440 ବାଲେଶ୍ୱରରେ ଇଭାକୁଏସନ କରିବା ପାଇଁ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଥିଲା କି 46,828 ଜଣଙ୍କୁ ଇଭାକୁଏସନ ବା ସ୍ଥାନାନ୍ତରଣ କରାଗଲାଣି, ମିର୍ଜାପୁର ବାତ୍ୟା ଆଶ୍ରୟସ୍ଥଳୀରେ କେତେ ଲୋକ ଅଛନ୍ତି ଏବଂ ସେଠାରେ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ କଥା କହୁଛନ୍ତି, ଏବେ 50,000 ପାଖାପାଖି ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଏଠି ମଧ୍ୟ ଲୋକ ଆସୁଛନ୍ତି ଆଉ ଏଠି ସଂଖ୍ୟା ମଧ୍ୟ ବଢୁଛି। ପାଖାପାଖି 300 ଲୋକ ଏଠି ପହଞ୍ଚିଲେଣି। କିଛି ସ୍କୁଲ ଘର ଭିତରେ ରହିଛନ୍ତି, ନିରାପଦ ରହିଲେଣି, ଆଉ କିଛି ଆସି ପିଣ୍ଡାରେ ଆସି ପହଞ୍ଚିଲେଣି। ଏଇଠାରେ ସନ୍ଧ୍ୟା ପର୍ଯ୍ୟନ୍ତ ଦୂର ଦୂରାନ୍ତରୁ ଯୋଉମାନେ ରହିଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇ ଏଇଠିକି ଅଣାଯାଇଛି। ଆଉ ବିଶେଷ କରି କିଭଳି ଏଠି ପ୍ରସ୍ତୁତ କରାଯାଇଛି, ଯାହା ପ୍ରଶ୍ନ କରୁଥିଲେ, ଯାହା ଏଠି କେମିତି କିଭଳିଆ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି, ଆମେ ଜାଣିବା ପ୍ରଥମେ ଯୋଉ ଆଶାକର୍ମୀଙ୍କ ଠାରୁ ସେମାନେ କେମିତି ତାଙ୍କୁ ସୁରକ୍ଷା ଦଉଛନ୍ତି କିମ୍ବା ଆଶ୍ରୟସ୍ଥଳୀ ଯେଉଁମାନେ ଆସୁଛନ୍ତି କଣ ଟ୍ରିଟମେଣ୍ଟ କରୁଛନ୍ତି, କଣ ଗାଇଡଲାଇନ ପାଳନ କରୁଛନ୍ତି।
ଯଦି ତାକୁ ଥଣ୍ଡା ଜ୍ୱର ବା କିଛି ଅଛି, ଫାଷ୍ଟ କିଟ୍ ବ୍ୟାଗ୍ ଅଛି ଆମର ବାକ୍ସ, ସେଥିରେ ଔଷଧ କିଛି ତାଙ୍କୁ ସେବନ କରିବା ପାଇଁ ଦଉଛୁ। ତାପରେ ବାକି ଆମ ଯାହା ଖାଦ୍ୟ ବ୍ୟବସ୍ଥା କରୁଛନ୍ତି, ପାନୀୟ ବ୍ୟବସ୍ଥା କରୁଛନ୍ତି, ସେ ମଧ୍ୟ ଭିତରେ ଖାଇସାରିଲେଣି, ଏବେ ତାଙ୍କ ରେଷ୍ଟ ନେଉଛନ୍ତି, ଏସବୁ ବ୍ୟବସ୍ଥା ଚାଲିଛି।
ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି କରାଯାଇଛି, ମେଡିସିନ ଠୁ ଆରମ୍ଭ କରିକି ଯେତିକି ମହଜୁଦ ରଖିବା କଥା ଗୋଟେ ଲୋକ ପାଇଁ ସେତିକି ଆବଶ୍ୟକ ମୁତାବକ ରଖାଯାଇଛି। ଆମେ ଜାଣିବା ଯେ ଆପଣଙ୍କୁ ଉଦ୍ଧାର କରାହେଇକି ଏଇଠିକୁ ଅଣାହେଇଛି ବା ଆଶ୍ରୟସ୍ଥଳୀକୁ ଅଣାଯାଇଛି, ଆପଣ ରହିବେ, ସୁରକ୍ଷିତ ଭାବରେ ରହିବେ, ତେବେ କିଭଳି ଏବେ ଏଠି ବ୍ୟବସ୍ଥା କରାଯାଇଛି?
ଭଲ ବ୍ୟବସ୍ଥା କରାଯାଇଛି ପ୍ରଶାସନଠୁ ସବୁ, ଖାଇବା ପିଇବା, ରହିବା, ପାଣି, ଖାଇବା ପିଇବା, ପାଇଖାନା ଫାଇଖାନା, ଯେତେ ସବୁ ଯାହା ଦରକାର ଆମକୁ ପାଇଁ ଆମକୁ
ସୁବିଧା କରାଯାଇଛି। ଆପଣ ବହୁତ ବାତ୍ୟା ଦେଖିଥିବେ, କାହିଁକି ନା ଗତ ବର୍ଷ ବି ଏଇ ବାତ୍ୟା ସ୍ଥଳୀକୁ ଲୋକମାନେ ଆସିଥିଲେ, ଏଇଠାରେ ରହିଥିଲେ। ଏବେ ଯୋଉ ଲ୍ୟାଣ୍ଡଫଲ କରିବ ଯୋଉ ଧାମରା ଆଉ ବାଲେଶ୍ୱର ମଧ୍ୟରେ, ଇଏ ଗୋଟେ କାଉଣ୍ଟଡାଉନ ଆପଣଙ୍କ ଭିତରେ ଷ୍ଟାର୍ଟ ହେଇଯାଇନି କି? ଛାତି ଭିତରେ କାଉଣ୍ଟଡାଉନ ଷ୍ଟାର୍ଟ ହେଇନାହିଁ କି ଯେ ଡର ଭୟ ଭିତରେ ରହିଛନ୍ତି?
ହଁ, ଆମେ ବହୁତ ଭୟଭୀତ ଅଛୁ। ସମୁଦ୍ରରୁ 1 କିଲୋମିଟର ଭିତରେ ଆମେମାନେ ଅଛୁ। ଆମର ପାଖ ଆଖରେ ବହୁତ କଞ୍ଚା ଘର ଅଛି ଆଉ ସେଇଥିପାଇଁ ବହୁତ ଭୟଭୀତ, ବହୁତ ବି ସମ୍ମୁଖୀନ ବାତ୍ୟାରେ କରିଛୁ। ତାପରେ ଏ ଯୋଉ ବାତ୍ୟା ହେଉଛି, ବହୁତ ବଡ଼ ଧରଣ ହେଉଛି, ସେଥିପାଇଁ ଆମକୁ ରାତିର ନିଦ ବି ହେଇନି କାଲି। ପ୍ରଶାସନ ବିଷୟରୁ ଘୋଷଣା କରାଯାଇଛି, ଆମ ତଳିଆ ଲାଇନରୁ ଯୋଉ କଞ୍ଚା ଘର ଅଛି ଯୋଉମାନେ ସମସ୍ତଙ୍କୁ ଅଣାଯାଉଛି। ତାପରେ ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି। ସବୁ ରକମର ସୁବିଧା ଏଠି କରାହେଇଛି, ଖାଇବା ପାଖରୁ, ରହିବା ପାଖରୁ, ଡକ୍ଟର ପାଖରୁ, ଆମର ଅଙ୍ଗନବାଡ଼ି ଦିଦି ପାଖରୁ, ଆମର MLA sir ବି ଆସୁଛନ୍ତି।
ରଞ୍ଜିତ, କରୋନା ସ୍ଥିତି ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଗୁରୁତ୍ୱ ରହୁଛି।
ଦିନରେ ଆସି ଚେକଅପ୍ କରି ଯାଉଛନ୍ତି ଡାକ୍ତର।
ତ ବର୍ତ୍ତମାନ ମିର୍ଜାପୁର ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂରେ ଲୋକମାନଙ୍କୁ ରଖାଯାଉଛି, ନିଜ ନିଜ ଭିତରେ ସାମାଜିକ ଦୂରତା ରଖି ଲୋକମାନେ ରହୁଛନ୍ତି ଏବଂ କେତେ ଲୋକ ରହିବା ପାଇଁ ବ୍ୟବସ୍ଥା ହୋଇଛି ମିର୍ଜାପୁର ବାତ୍ୟା ଆଶ୍ରୟସ୍ଥଳୀରେ?
ନିଶ୍ଚିତ ଭାବରେ ଯୋଉ କହିପାରିବା, ଏଇଟା ଆମେ ଯୋଉଠି ଛିଡା ହେଇଛୁ ଏଇଟା ହଉଛି ବାତ୍ୟାସ୍ଥଳୀ, ଆଉ ଆରପଟେ ରହିଛି ପ୍ରାଥମିକ ବିଦ୍ୟାଳୟ, ଯୋଉ ସେଇ ବିଦ୍ୟାଳୟକୁ ଆଉ ଅଙ୍ଗନବାଡି କେନ୍ଦ୍ର ଦୁଇଟି ରହିଛି। ସେଇ ଦୁଇଟି ସ୍ଥାନକୁ କରାହେଇଛି ଯୋଉ ଅସ୍ଥାୟୀ ଆଶ୍ରୟସ୍ଥଳୀ ଭାବରେ ନିଆଯାଇଛି। ସେଠି ମଧ୍ୟ ଲୋକେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କୋଭିଡରେ ଆକ୍ରାନ୍ତ ହୋଇନାହାନ୍ତି କିମ୍ବା ନେଗେଟିଭ ରହିଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେଠି ପ୍ରଥମେ ପ୍ରାଧାନ୍ୟତା ଦିଆଯାଇଛି, ଯାହା ପାଇଁ କି ସେଠି ନେଇକି ରଖାଯାଇଛି, ଯୋଉ ଦେଖିପାରୁଥିବେ ଚିତ୍ର। ଆଉ ଅନ୍ୟ ପକ୍ଷରେ ଯଦି କହିବା ତାହେଲେ ଏଠାରେ ଯୋଉମାନେ ଆସୁଛନ୍ତି ତାଙ୍କୁ ପ୍ରଥମେ ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀ ତାଙ୍କୁ ଥର୍ମୋସ୍କ୍ରିନ୍ କରାଯାଉଛି, ତାଙ୍କୁ ସାନିଟାଇଜ କରୁଛନ୍ତି ସେମାନେ, ଆଉ କରିସାରିଲା ପରେ ସେମାନେ ସେଠାକୁ ପଠାଯାଉଛନ୍ତି। ଆଉ ଯଦି କହିବା ତାହେଲେ ପଜିଟିଭ ସଂଖ୍ୟା ଏଠି ଜଣେ ବି ସେମାନେ ସେମିତି ନାହାନ୍ତି।
ନିଶ୍ଚିତ ଭାବରେ ଖାଦ୍ୟ ବ୍ୟବସ୍ଥାଠୁ ଆରମ୍ଭ କରିକି କିଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରହିବ ବା ଗୁରୁତ୍ୱ ଦିଆଯାଇଛି ତା ଉପରେ ମଧ୍ୟ, ଏବଂ କରୋନା ସମୟ ଯେହେତୁ ଆସୁଛି ତେଣୁ ଆଶାକର୍ମୀମାନେ ମଧ୍ୟ ସେଠାରେ ମଧ୍ୟ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଧନ୍ୟବାଦ। ବାତ୍ୟା ଆଶ୍ରୟସ୍ଥଳୀ ମିର୍ଜାପୁର ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ରଞ୍ଜିତ ପାକଳ। ସ୍ଥିତି ବର୍ତ୍ତମାନ ସେଠାରେ କେମିତି ରହିଛି, କେତେ ଲୋକଙ୍କୁ ସେଠାକୁ ଅଣାଗଲାଣି, ବ୍ୟବସ୍ଥା କେମିତି ରହିଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।